ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ କଥା।
ଓଁ ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍ କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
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 କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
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 ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
बोलिए पुराण पुरुष भगवान की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତିମତୀ ସମସ୍ତ ମା ମାନେ, ଆସନ୍ତୁ ସର୍ବପ୍ରଥମେ ଭାଗବତର କିଛି ଅଂଶ ପାଠ କରିବା, ତାପରେ ପୁରାଣ ଭିତରକୁ ଯିବା। ତ୍ରୟୋଦଶ ଅଧ୍ୟାୟ। ସାଧୁ ସଙ୍ଗର ଯେବା ଗୁଣ ଆବର କର୍ମ ଅନୁଷ୍ଠାନ ପୁଣି ତା ତ୍ୟାଗର ବିଧାନ ତ୍ରୟୋଦଶୀରେ ବର୍ଣ୍ଣନ। ଶ୍ରୀ ଭଗବାନ ଉବାଚ। କହନ୍ତି କୃଷ୍ଣ ତୋଷ ଚିତେ, ଶୁଣ ଉଦ୍ଧବ କହୁ ତୋତେ। ଯେ ଧର୍ମ ସାଂଖ୍ୟ କର୍ମ ଯୋଗେ ମୁହିଁ କହିଲି ବ୍ରହ୍ମ ଭାଗେ। ବେଦ ପଠନ ତପ ତ୍ୟାଗ ପୁଣ୍ୟ ସମୂହ ବୈରାଗ୍ୟ କୂପ ତଡ଼ାଗ ନିର୍ମାଣ ଏ ଆଦି ପୁଣ୍ୟ କର୍ମ ମାନ। ବିବିଧ ବ୍ରତ ମହାଦାନ ଯମ ନିୟମ ଦେବାର୍ଚନ ଧନ ସଞ୍ଚିଣ ଯଜ୍ଞ କରେ ତୀର୍ଥ ଗମନ ନିରନ୍ତରେ ନାନା ଉପାୟ ପଥ ହେରି ମୋତେ ନ ପାରେ ବଶ କରି। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସର୍ବକୁ ସଙ୍ଗ ଦୋଷ ହରେ ଯେ ନିତ୍ୟ ସାଧୁ ସଙ୍ଗ କରେ। ଯେ ଅବା ପତିତ ପାମର ସତ୍ସଙ୍ଗେ ତରେ ଭବ ଘୋର। ଦୈତ୍ୟ ଦାନବ ଖଗ ମୃଗ ଗନ୍ଧର୍ବ ଅପସରା ନାଗ।
ଆହା ଗୋବିନ୍ଦ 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 ପଦୁ ଗଳୁଛି।
ହରି ହରି।
ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ସିଦ୍ଧ ଚାରଣ ବିଦ୍ୟାଧର ଯକ୍ଷ ଗୁହକ ଯେ କିନ୍ନର ସ୍ତ୍ରୀ ଶୂଦ୍ର ପତିତ ଚାଣ୍ଡାଳେ କରିଲେ ସାଧୁ ସଙ୍ଗ ମେଳେ। ସ୍ୱଭାବେ ରଜ ତମେ ଥାନ୍ତି ସାଧୁ ସମାନେ ମୋକ୍ଷ ପାନ୍ତି। ଉଦ୍ଧବ କହୁଁ ତ ଅଗ୍ରତେ ସତ୍ସଙ୍ଗେ ତରିଗଲେ ଯେତେ। ପୂର୍ବେ ଯେ ବୃଷ ପ୍ରଭାବଳି କରିଲେ ସାଧୁ ସଙ୍ଗେ ଚଳି।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ।
ଯେ ବିଭୀଷଣ ସୁଗ୍ରୀ ଜାମ୍ବବ ହନୁମାନ, ଗଜ ଜଟାୟୁ ତୁଳାଧାର, ପ୍ରହ୍ଲାଦ ପୁତ୍ର ଯେ ଅସୁର, ଲୁବ୍ଧକ କଂସର କୁବୁଜି, ସତ୍ସଙ୍ଗେ ମୋର ପାଦେ ଭଜି, ଯଜ୍ଞ କାମିନୀ ବ୍ରଜ ନାରୀ, ଏ ସାଧୁ ସଙ୍ଗେ ଗଲେ ତରି। ସ୍ୱଭାବେ ସ୍ତ୍ରୀ ଜନ୍ମ ହୁଅନ୍ତି, ବେଦ ପୁରାଣ ନ ଜାଣନ୍ତି, ମହାନ୍ତ ନ କରନ୍ତି ସେବା, ସେ ନ ପୂଜନ୍ତି ଯଜ୍ଞ ଦେବା, କେବଳ ସାଧୁ ସଙ୍ଗ ଫଳେ ମୋତେ ପାଇଲେ ଅନ୍ତକାଳେ। ଯାର ପୁରୁଷ ଭାବେ ମୋତେ ନିତ୍ୟ ଭାବିଲେ ଅନ୍ତର୍ଗତେ, ଏଣୁ ତରିଲେ ବ୍ରଜ ନାରୀ, ଆନନ୍ଦେ କହିଲେ ମୁରାରୀ। ବୃକ୍ଷ ସୁରଭି ନାଗ ମୃଗ, ସାଧୁ ସଙ୍ଗମେ ମୋକ୍ଷ ଯୋଗ। ଭକତି ବଳେ ସାଧୁ ମେଳେ, ଭକତି ବଳେ ମେଳେ, ଭକତି ବଳେ ସାଧୁ ମେଳେ, ମୋତେ ପାଇଲେ ଅନ୍ତକାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ଯୋଗୀନ୍ଦ୍ର ଗଣେ ମୁନି ଗଣେ ଧ୍ୟାନେ ଚିନ୍ତନ୍ତି ମୋ ଚରଣେ, ନ ପାଇ ସାଂଖ୍ୟ ଯୋଗେ ଫୁଟି ବିବିଧ ବ୍ରତ ଦାନ କୋଟି। ଏ ଆଦି ଚିତ୍ତ ବୈରାଗ୍ୟେ ସନ୍ନ୍ୟାସ ଭାବେ ସର୍ବତ୍ୟାଗେ, ଉପାୟ କରି ନାନା ମତେ ସେ ମତେ ଲଭିବେ କେ ମନ୍ତେ। ଯେ ସାଧୁ ସଙ୍ଗକୁ କରଇ ସେ ତରେ ଭକ୍ତି ଭାବ ପାଇ, ଉଦ୍ଧବ ସାଧୁ ସଙ୍ଗ କରି ମାୟା ତରିଲେ ଗୋପ ନାରୀ। ଅକ୍ରୁର ଯେତେବେଳେ ମୋତେ ମଥୁରା ଘେନି ଗଲା ରଥେ, ରାମ ସଙ୍ଗତେ ମୋତେ ଦେଖି ସକଳ ସଂସାର ଉପେକ୍ଷି।
ଗୋବିନ୍ଦ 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 ପଦୁ ଗଳୁଛେ ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ମୋର ଚରଣ ଅନୁରାଗେ ଚିତ୍ତ ବୁଡ଼ାଇ ପ୍ରେମ ଭାବେ, ଧରି ନ ପାରି ହୃଦ ମନ ଶୂନ୍ୟ ଦେଖିଲେ ତ୍ରିଭୁବନ। ରାସ ଉତ୍ସବେ ମୋର ସଙ୍ଗେ ଯେତେ ରଜନୀ ବନ ଭାଗେ, ବଞ୍ଚିଲେ ଗୋପର ତରୁଣୀ ତିଳାର୍ଧ ପ୍ରାୟ ମଣି। ଏକ ରଜନୀ ମୋ ବିଯୋଗେ ମଣିଲେ କୋଟି କଳ୍ପ ଯୁଗେ, ମୋ ବିନୁ ନ ଜାଣନ୍ତି ଆନ, ମୋ ପାଦେ ତନୁ ମନ ପ୍ରାଣ। ନିବେଦି ଆତ୍ମା ପାଶୋରିଲେ ରାତ ଦିବସ ନ ଜାଣିଲେ, ନ ଜାଣି ଇହ ପରସ୍ଥାନ ଦେଖନ୍ତି ତ୍ରିଭୁବନ ଶୂନ୍ୟ। ସେ ଯେହ୍ନେ କରନ୍ତି ମୋ ସେବା ତହିଁକି ଉପଲକ୍ଷ ଦେବା, ଯେହ୍ନେ ଗହନ ଘୋର ବନେ ସମାଧି ବସି ଯୋଗ ଧ୍ୟାନେ, ଦେହ ସଂସାର ପାଶୋରନ୍ତି ନିର୍ମଳ ଜ୍ଞାନେ ଦେଇ ମତି।
ଗୋବିନ୍ଦ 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 ପଦୁ ଗଳୁଛି
ହରି ନାରାୟଣ
ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ଆହ, ପରମ ଶାସ୍ତ୍ର ଭାଗବତର ଇଏ କଥା। ଅବୋଲକରା ଶୁଣିଲୁଟି?
ଶାନ୍ତି।
ହେଁ?
ଶାନ୍ତି।
ହେଇ ଅବୋଲକରା।
ଶାନ୍ତି।
ଆରେ ଆମର ଚାଲିଛି ପରା 12 ଜଣଙ୍କ କଥା।
ଶାନ୍ତି।
ସ୍ୱୟମ୍ଭୁ, ନାରଦ, ଶମ୍ଭୁ, କୁମାର ଚାରି ଗଲେ।
ଚାରି ଯାଇଛନ୍ତି।
ଆଜି ହଉଛି କପିଳ।
କିଏ ଆଜ୍ଞା?
ଆରେ ଭଗବାନଙ୍କର 32 ଅବତାର ଭିତରୁ ଗୋଟିଏ ଅବତାର ହଉଛି କପିଳଙ୍କ ଅବତାର।
କି ଜଣେ ବାବାଜୀ?
ହଁ।
ମୁନି।
ତାଙ୍କ ବାପାଙ୍କ ନାଁ ହଉଛି କର୍ଦ୍ଦମ।
ନର୍ଦ୍ଦମ ଆଉ କର୍ଦ୍ଦମ, କର୍ଦ୍ଦମ।
କର୍ଦ୍ଦମ। ତାଙ୍କ ମାଙ୍କ ନାଁ ହଉଛି ଦେବହୂତି।
ଆଉ ତୁ ଟିକେ ଜଳିବ ଆଉ।
ତୁ ଯୋଉଟା ନ ଶୁଣିବୁ ନାହିଁ, ଯୋଉଟା ଶୁଣିବୁ ଠିକରେ ଶୁଣୁ, ଅବାଗିଆ କଥା କହନି।
ତାଙ୍କ ନାଁ କଣ କହିଲେ?
ଦେବହୂତି।
ଓ ଦେବହୂତି।
କପିଳ ଦେବହୂତି।
ତାଙ୍କ ମା ନାଁ ଦେବହୂତି।
ତାଙ୍କ ପୁଅ ହେଲେ ଭଗବାନ କପିଳ।
କପିଳ।
ଆରେ ଗୋଟେ ପଦ ନାହିଁ?
କହୁନା।
32 ଅବତାରେ ଏକ କପିଳ, ସେ ପୁଣି ଛବି ଲମ୍ପଟ। 32 ଅବତାରେ ଏକ କ୍ଷୀରେ ଜଟ କରି ପରକଟ, ବଟ କ୍ଷୀରେ ଜଟ କରି ପରକଟ, ପିନ୍ଧିଲେ ଇଙ୍ଗୁତି ମାଳ ସେ। ବୁଝିପାରିଲୁ?
ନାଇଁ, ବୁଝି ହେଲାନି।
ଭଗବାନଙ୍କର 32 ଅବତାର ଭିତରେ ଗୋଟିଏ ଅବତାର ହେଲା କପିଳ ଅବତାର।
କପିଳ ଅବତାର।
କପିଳ ହଉଛନ୍ତି ଭଗବାନ।
ଶାନ୍ତି।
ହେଲା?
ହେଲେ।
କିନ୍ତୁ ଦେଖେ।
କିନ୍ତୁ ଶାନ୍ତି।
ଚରିତ ଚିନ୍ତାମଣି ବହିର 57 ପୃଷ୍ଠାରେ ଲେଖା ଅଛି ଯେ ଯୋଉ କପିଳଙ୍କର ଅଭିଶାପରେ ସଗର ବଂଶ ଧ୍ୱଂସ ହେଇଥିଲେ, ସେ କପିଳ ଆଉ କର୍ଦ୍ଦମ ଦେବହୂତିଙ୍କ ପୁଅ ସାଂଖ୍ୟ ଯୋଗର ପ୍ରଣେତା କପିଳ, ଏ ଦୁଇ ଜଣ ଏକା ନୁହନ୍ତି।
ଅଲଗା ଅଲଗା।
ଇଏ ଦି ଜଣ କପିଳ।
ଶାନ୍ତେ।
ବୁଝିପାରୁଛୁ?
ହଁ।
ସଗର ବଂଶ ଧ୍ୱଂସ ହେଇଥିଲେ ଯୋଉ କପିଳଙ୍କ ପାଇଁ, ସେ କପିଳ ହଉଛନ୍ତି ଜଣେ ଋଷି।
ଓହୋ, ତାଙ୍କର ଦାଢି ଯୋଡ଼ି ଥିଲା ଆଉ।
ହେଲା?
ତାଙ୍କର ନାହିଁ ଆଉ।
ଯେତେବେଳେ 99ଟା ଅଶ୍ୱମେଧ ଯଜ୍ଞ କଲେ ରାଜା ସଗର, 99ଟା କରିସାରିବା ପରେ 100ଟା ଅଶ୍ୱମେଧ ଯଜ୍ଞ ସମ୍ପୂର୍ଣ୍ଣ ହେଲେ ସ୍ୱର୍ଗରେ ରାଜା ଇନ୍ଦ୍ର ହେଇଥାନ୍ତେ।
ଶାନ୍ତି। ଶାନ୍ତି।
100 ନମ୍ବର ଯଜ୍ଞଟା କଲା ବେଳେ ଇନ୍ଦ୍ର କଣ କଲେ ନା, ଯୋଉ ଯଜ୍ଞ ଘୋଡ଼ାଟାକୁ ଏଟାକୁ ଚୋରି କରି ନେଇକି କପିଳ ମୁନିଙ୍କ ଆଶ୍ରମରେ ବାନ୍ଧେଇକି ଆଇଲେ।
ଶାନ୍ତି। ଆଉ କାମ କରୁଛି ଆଉ।
ହେଲା? କାଳେ ମୋ ଇନ୍ଦ୍ରପଦ ନେଇଯିବ।
ଆଉ ତା ଭାରି ଭୟ।
ସଗର ରାଜା ତାଙ୍କ ପୁଅ ମାନେ ଏମାନେ 60,000 ପୁଅ ତାଙ୍କର।
ଶାନ୍ତି।
ସଗରଙ୍କର 60,000 ପୁଅ।
ଏରିଆ ମେଲି ଦେଇଛନ୍ତି ଆଉ କଣ।
ଏ 60,000 ପୁଅ ଗଲେ ଖୋଜିବାକୁ ଯଜ୍ଞ ଘୋଡ଼ାଟା କୁଆଡ଼େ ଗଲା।
ହଁ, ଖୋଜିବେନି ନା।
କୋଉଠି ପାଇଲେ ନାହିଁ। ଖୋଜି ଖୋଜି ଯାଇକି ପହଞ୍ଚିଲେ ଋଷି କପିଳଙ୍କ ଆଶ୍ରମରେ।
ହଁ, ହଁ।
ମନ ଦେଇକି ଶୁଣିଏ, ପୁରାଣ କଥା।
ଶାନ୍ତି, ପୁରାଣ କଥା।
ଭାଗବତ କଥା ଇଏ।
ଶାନ୍ତି।
ଯେତେବେଳେ କପିଳଙ୍କ ଆଶ୍ରମରେ ପହଞ୍ଚିଲେ, ଦେଖିଲେ ତାଙ୍କ ଘୋଡ଼ାଟି ସେଇଠି ଅଛି, ଋଷି କପିଳ ଧ୍ୟାନରେ ବସିଛନ୍ତି। କହିଲେ ଏଇଟା ବୋଧେ ଚୋର। ତେଣୁ କପିଳଙ୍କୁ ଗାଳି ମନ୍ଦ କଲେ ଏମାନେ। ଯଦି ଗାଳି ମନ୍ଦ କଲେ, ଋଷି କପିଳ ଆଖି ଖୋଲିଦେଲେ ଯେତେବେଳେ, ଏ 100ଟା ଯାକ ପୁଅ ନିଆଁରେ ପଡ଼ିଲେ, ଦଗ୍ଧୀଭୂତ ହେଲେ।
କୋପ ଦୃଷ୍ଟି ଆଉ।
ହଁ, ନିଆଁରେ ପଡ଼ିକି ଦଗ୍ଧୀଭୂତ ହେଇଗଲେ 100ଟା, ଏଇ 460,000 ପୁଅ।
ନିଗଡ଼ ବାଜି।
60,000 ପୁଅ ଯେତେବେଳେ ସଗର ବଂଶ ନିଆଁରେ ପଡ଼ିଲା, ଏ ଉଦ୍ଧାର ପାଇବେ କେମିତି?
କେମିତି?
ସମସ୍ତେ ଚେଷ୍ଟା କଲେ ନା, ଗୋଟିଏ ହଉଛି ବାଟ। କଣ? ସ୍ୱର୍ଗରୁ ଯଦି ଗଙ୍ଗା ମାତା ମର୍ତ୍ତ୍ୟକୁ ଆସିବେ, ଗଙ୍ଗା ମାତାଙ୍କ ପାଣି ଯଦି ଆଙ୍କ ଦିହରେ ବାଜିବ, ତାହେଲେ ଏମାନେ ଦଗ୍ଧୀଭୂତରୁ ବଞ୍ଚିବେ ଏବଂ ଠିକରେ ରହିବେ।
ଶାନ୍ତି।
ସ୍ୱର୍ଗରୁ ଗଙ୍ଗାଙ୍କୁ ଆଣିବ କିଏ?
ସେଇ ତ କଥା ଆଉ।
ସବୁ ରାଜା ମାନେ ଚେଷ୍ଟା କଲେ, କିଏ ଆଣିବ, କିଏ ଆଣିବ, ଯିଏ ଯେତେ ଚେଷ୍ଟା କଲା ହେଇପାରିଲାନି।
ହେଲାନି।
ଜନ୍ମ ହେଲା ଗୋଟେ ସେଇ ବଂଶରେ ଗୋଟେ ଯୋଗା ପୁଅ ଜନ୍ମ ହେଲା।
ସେ ବଂଶରେ?
ହଁ, ସେ କିଏ ଜାଣିଛୁ?
ତା ନା?
ଭଗେ ଭଗ ବାଜିବାରୁ ଜନ୍ମ ଭଗୀରଥ। ଆରେ ମା ଆଡୁ ବାପ ନାହିଁ, ମା ଆଡୁ ଜନ୍ମ କିଏ ରେ? ବାପ ନାହିଁ।
ବାପ ନାହିଁ?
ନା।
ଖାଲି ମା।
ଜନ୍ମ ହେଲେ ଭଗୀରଥ।
ଶାନ୍ତି।
ଯୋଉ ଭଗୀରଥ ହଉଛନ୍ତି ଖାଲି ମାଂସ ପେଣ୍ଡୁଳାଟେ। ଆରେ ବାପ ତ ନାହିଁ, ଆଉ ହାଡ଼ ଆସିବ କୁଆଡୁ ଦେହରେ?
ମୁଁ ସେଇ କଥା ବା କହୁଛି।
ଖାଲି ମାଂସ ପେଣ୍ଡୁଳାଟେ ହେଇକି ବୁଲି ବୁଲି ଗଡି ଗଡି ଯାଉଥାଏ।
ଥୁଲୁ ଥୁଲୁ ହେଇଥିବ, ଖାଲି ଗଡି ଗଡି ଯାଉଥିବ ଆଉ କଣ।
ଅଷ୍ଟବକ୍ର ଋଷି ଅନେଇଲେ, ଅଷ୍ଟବକ୍ର ତ ଜୀବନରେ ବଙ୍କା ନା। କହିଲେ ମତେ ଦେଖିକି ଏଇଟା କଣ ଗୋଟେ ଖତେଇ ହଉଛି କିରେ ମତେ?
ମାଂସ ପିଣ୍ଡୁଳା ତୁ।
ହାଁ?
ମତେ ଖତେଇ ହଉଛୁ।
ମତେ ଦେଖିକି ଏମିତି ହଉଛି। ଏଠୁ ଡାକିଲେ ଋଷି ଅଷ୍ଟବକ୍ର, ଯା, ଯଦି ମତେ ଦେଖିକି ତୁ ଖତେଇ ହଉଥିବୁ ତାହେଲେ ଭସ୍ମ ହେଇଯା, ତୁ ଯଦି ସତରେ ଏମିତି ତାହେଲେ ତୁ ଭଲ ହେଇକି ଠିଆ ହ। ଇଏ ତ ସତରେ ଏମିତି ଥିଲା।
ସେ ତ ଖତେଇ
ଏ ଅଭିଶାପଟା ଆଶୀର୍ବାଦ ହେଇଗଲା, ସାଙ୍ଗେ ସାଙ୍ଗେ ହାଡ଼ ଲାଗିଗଲା ଦେହରେ, ସୁନ୍ଦର ଯୁବକ ହେଇକି ଠିଆ ହେଇଗଲା।
ଯା।
ତାଙ୍କ ନାଁ କଣ?
ତାଙ୍କ ନାଁ?
ଭଗୀରଥ।
ଭଗୀରଥ।
ଏ ଭଗୀରଥ ଗଲେ ଗଙ୍ଗା ମାଙ୍କୁ ତପସ୍ୟା କଲେ।
କଲେ।
ଗଙ୍ଗେ ଗଙ୍ଗେ ତିୟୋ ବ୍ରିୟାତ ଯୋଜନା ନାଂ ସତୈରପି ମୁଚ୍ୟତେ ସର୍ବ ପାପେଭ୍ୟୋ ବିଷ୍ଣୁ ଲୋକ ସଗଚ୍ଛତି। ଆଉ ଗୋଟେ ଶ୍ଲୋକ କହିବି?
କହୁନା।
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ମୌଳି ବିହରିଣୀ ବିମଳେ ମମମତି ରାସ୍ତା ତବପଦ କମଳେ ହରିପଦ ପଦ୍ମ ବିହରିଣୀ ଗଙ୍ଗେ ହିମବିଧୁ ମୁକ୍ତା ଧବଳ ତରଙ୍ଗେ ଦୂରୀକୁରୁ ମମ ଦୁଷ୍କୃତି ଭାର କୁରୁ କୃପାୟ ଭବ ସାଗର ପାର।
ଶାନ୍ତି।
ଗଙ୍ଗା ମାଙ୍କୁ ଡାକିଲେ।
ଡାକିଲେ।
ଗଙ୍ଗା, ହଁ, ଗଙ୍ଗା ମା ଆସିଲେ, ସଗର ବଂଶ ଉଦ୍ଧାର ପାଇଲା, ସବୁ ଠିକ ହେଇଗଲା।
ସ୍ତୁତି କଲେ ଆଉ। ହଁ, ବାସ୍ ଆଜ୍ଞା, ଶାନ୍ତି।
ଇଏ ଗଲେ ଗୋଟିଏ କପିଳ।
ଇଏ ଅଲଗା କପିଳ,
ଆମେ ଯୋଉ କପିଳଙ୍କ କଥା କହୁଛନ୍ତି, ଏ କପିଳ ସିଏ ନୁହଁ।
ସିଏ ନୁହଁ।
ଏ କପିଳ କିଏ?
ଇଏ କିଏ?
ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ।
ଶାନ୍ତି।
କହନ୍ତି କପିଳ ଗୋସାଇଁ, ସେ ଦେବହୂତି ମୁଖ ଚାହିଁ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କହନ୍ତି କପିଳ ଗୋସାଇଁ, ସେ ଦେବହୂତି ମୁଖ ଚାହିଁ। ଭୋମାତ ହୁଅ ସାବଧାନ, କହୁଅଛି ମୁଁ ଗର୍ଭ ଜ୍ଞାନ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇଏ ହେଲେ ଦେବହୂତି କର୍ଦ୍ଦମଙ୍କ ପୁଅ, ତାଙ୍କ ନାଁଟି ହଉଛି ଭଗବାନ କପିଳ।
କପିଳ।
ଯାହାର ନାଁ ଧଇଲେ ଆମକୁ ପାପ ତାପ ଲାଗେନି। ଦ୍ୱାଦଶ ଭାଗବତ ଭିତରେ ଆଙ୍କ ନାଁ ଅଛି।
ଶାନ୍ତି।
ଯେ ଭଗବାନ କପିଳ ହେଲା, ହଁ, ଭଗବାନଙ୍କର ଅଂଶ ହେଲେ ଏଇ ଯୋଉ କପିଳ।
ଭଗବାନଙ୍କର ଅଂଶ ଆଉ। ଶାନ୍ତି।
ଖାଲି ସେତିକି ନୁହଁ ଜାଣିଛୁ, ଏ କପିଳ ଯେତେବେଳେ ତାଙ୍କ ଘରେ ସତସଙ୍ଗ କରିଥିଲେ, ତାଙ୍କ ଉପରେ 9ଟା ଝିଅ ଥିଲେ, 9ଟା ଭଉଣୀ।
ନା, ଶାନ୍ତି। ହଁ ହଁ, କପିଳଙ୍କ ଉପରେ ଓ ନଅ ଭଉଣୀ ପରେ ଇଏ ଭାଇ।
9 ଭଉଣୀ ପରେ ଇଏ ହେଲେ ଭାଇ। ଯୋଉ 9ଟା ଭଉଣୀ ଥିଲେ କପିଳଙ୍କ ଉପରେ, ଏମାନେ ସବୁ ଋଷିମୁନି ମାନଙ୍କୁ ମଧ୍ୟ ବାହା ହେଇଛନ୍ତି।
ଶାନ୍ତି। ହଁ ହଁ, ବାଜି ଘର ଛୁଆ ବାଜିକୁ ବାହାରିଲେ।
ଯେତେବେଳେ କପିଳ ଭଗବାନ କପିଳ କଲେ ନା ସତସଙ୍ଗ, ସେତେବେଳେ 9ଟା ଯାକ ଝିଅ ଆସିଲେ, ତାଙ୍କ ସ୍ୱାମୀ ଋଷି ମୁନି ମାନେ ଆସିଲେ, ବସିଲେ, ଭଗବାନ କପିଳ କହିଲେ ଭାଗବତ କଥା।
ଶାନ୍ତି। ଓହୋ, ଶାନ୍ତି
ଯୋଉ ଭାଗବତ ଆମେ ପଢୁନାହାନ୍ତି, ଭଗବାନ କପିଳ ଏଇ ଭାଗବତ କହିଥିଲେ।
ଶାନ୍ତି।
ଆଉ ହଁ, ସାଂଖ୍ୟ ଯୋଗର ପ୍ରଣେତା ହଉଛନ୍ତି ଏଇ ଭଗବାନ କପିଳ। ଖାଲି ସେତିକି ନୁହଁ, ଏ କପିଳଙ୍କ ନାମ ଯିଏ ଧରେ, ଆରେ କପିଳ ମାନେ କଣ ଜାଣିଛୁ ନା?
ସେ ତ ମୁଁ ତ ସେଇଆ ଖାଲି କପିଳ କପିଳ ହଉଛି, କିଛି ମୁଁ ବୁଝିପାରୁନି।
ଆରେ କପିଳ ହଉଛନ୍ତି ମୋକ୍ଷର ନାଁ।
ଓହୋ,
ଆଚ୍ଛା, ଆଉ ଗୋଟେ ପୁରୁଣା କାଳିଆ ଗୀତ ତୁ ଶୁଣିଛୁ ନା?
କହୁନା।
କପିଳା ବୋଲିଣ ଗାଇ ସେ ସଦା ସର୍ବଦା ଯୁବା, ଶୁଣିଛୁ ନା?
ନା,
ଷଢ଼ ମୁଖ ତିନି ଲୋଚନ ବେନି ପାଦରେ ଉଭା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଇଏ ହେଲେ ଗୋଟେ କପିଳା, ସିଏ ହେଲା ଗାଈ, ମୁଁ ତା କଥା କହୁନି।
ସେଟା କପିଳା ଗାଈ।
ଇଏ ହେଲେ ଭଗବାନ କପିଳ।
ଶାନ୍ତି ଶାନ୍ତି।
ଇଏ ସବୁବେଳେ ଭଗବାନଙ୍କୁ ଡାକନ୍ତି। କାରଣ ଗୋଟେ କଥା ମନେ ରଖିଥାଅ ବୋଲ କରା, ଯିଏ ସବୁବେଳେ ଜଗନ୍ନାଥ ଜଗନ୍ନାଥ ନ ହବ ନା, ତାକୁ ଜଗନ୍ନାଥ ମିଳିବେନି ରେ।
କାରଣ ଶାନ୍ତି ନିଶ୍ଚୟ ନା, ଗୋଟେ ଅଭ୍ୟାସରେ ପରିଣତ କଲା
ଏଟା କଣ ଅଳ୍ପକେ ମିଳିବା ଧନ କିରେ?
ନା ତ।
ସହଜରେ ମିଳିଯିବ ବୋଲି ତୁ ଭାବୁଛୁ?
ଠାକୁର ଜିନିଷ ସିଏ ସେମିତି
କୋଟି କୋଟି ତୋହ ପରି ହେଲେ ଜୋଟ ବୁଢୀ ଆଣି ସୂତା ପରି, ଏକି ସହଜେ ମିଳିବା ଧନରେ ତାକୁ ଅଳ୍ପେ ପାରିବୁ ଧରି।
ଧରି।
ଗୋଟେ ପୁରୁଣା କାଳିଆ ଗୀତ କହୁଛି ଶୁଣ।
କହୁନା।
ଜଗନ୍ନାଥ ସହଜେ ମିଳିବା ଧନ ନୁହେଁ ରେ ମନ, ଜଗନ୍ନାଥ ସହଜେ ମିଳିବା ଧନ ନୁହେଁ ରେ ମନ। ପୂର୍ବ ଭାଗ୍ୟ ଥିଲେ ପୂର୍ବ ଭାଗ୍ୟ ଥିଲେ ତା କୃପା ବଳେ, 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 ପୂର୍ବ ଭାଗ୍ୟ ଥିଲେ ତା କୃପା ବଳେ ଦିଏ ଦର୍ଶନ। ଜଗନ୍ନାଥ ସହଜେ ମିଳିବା ଧନ ନୁହେଁ ରେ ମନ, ଜଗନ୍ନାଥ ସହଜେ ମିଳିବା ଧନ।
ନୁହେଁ ରେ ମନ।
ଲୋଡ଼ା ନାହିଁ ତାହା ପାଇଁ ଜଟା ଆଉ ଦାଢ଼ି, ଲୋଡ଼ା ନାହିଁ ତା ପାଇଁ, ଲୋଡ଼ା ନାହିଁ ତାହା ପାଇଁ ଜଟା ଆଉ ଦାଢ଼ି, ଲୋଡ଼ା ନାହିଁ ତିଳକ ସାଙ୍ଗକୁ କାଠମାଳି, ଲୋଡ଼ା ନାହିଁ ତାହା ପାଇଁ ଜଟା ଆଉ ଦାଢ଼ି, ଲୋଡ଼ା ନାହିଁ ତିଳକ ସାଙ୍ଗକୁ କାଠମାଳି। ଖୋଜି ଖୋଜି ପାଏନି ଖୋଜି ଖୋଜି ପାଏନି କେ ତାକୁ, ଖୋଜି ଖୋଜି ପାଏନି ଖୋଜି ଖୋଜି ପାଏନି, ଖୋଜି ଖୋଜି ପାଏନି, କେ ତାକୁ ଖୋଜି ଖୋଜି ପାଏନି, ଖୋଜି ଖୋଜି ପାଏନି, ଖୋଜି ଖୋଜି ପାଏନି, ଖୋଜି ଖୋଜି ପାଏନି, ଖୋଜି ଖୋଜି ପାଏ, ଖୋଜି ଖୋଜି ପାଏନି କେହି ତାକୁ, କେହି ତାକୁ ଖୋଜି ଖୋଜି ପାଏନି। 100 ବରଷ ତପସ୍ୟା କଲେ, କୋଟି ବରଷ ତପସ୍ୟା କଲେ, ଖୋଜି ଖୋଜି ପାଏନି, ଖୋଜି ଖୋଜି ପାଏନି, ସରିଯାଏ ଦିନ। ଜଗନ୍ନାଥ ସହଜେ ମିଳିବା ଧନ ନୁହେଁ ରେ ମନ, ଜଗନ୍ନାଥ ସହଜେ ମିଳିବା ଧନ ନୁହେଁ ରେ ମନ। ପୂର୍ବ ଭାଗ୍ୟ ଥିଲେ, ପୂର୍ବ ଭାଗ୍ୟ ଥିଲେ କୃପା ବଳେ, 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 ପୂର୍ବ ଭାଗ୍ୟ ଥିଲେ କୃପା ବଳେ ଦିଏ ଦର୍ଶନ। ଜଗନ୍ନାଥ ସହଜେ ମିଳିବା ଧନ ନୁହେଁ ରେ ମନ, ଜଗନ୍ନାଥ ସହଜେ ମିଳିବା ଧନ
ନୁହେଁ ରେ ମନ।
ଶୁଣ, ସମୟ ହେଇଗଲା।
ଶାନ୍ତି। ହଁ।
ଟିକେ ଚାଣକ୍ୟ କଣ କହୁଛନ୍ତି?
କଣ ପଦେ ଟିକେ ଶୁଣିବା ଆଉ।
ଚାଣକ୍ୟ କହନ୍ତି, ଯେଉଁମାନେ ମର୍ଯ୍ୟାଦାପୂର୍ଣ୍ଣ ବ୍ୟକ୍ତି, ସେମାନେ କୌଣସି ତାଙ୍କ ସମ୍ପର୍କୀୟ ମାନଙ୍କୁ କେବେ ହେଲେ ମଧ୍ୟ ବିପଦ ସମୟରେ, ସଙ୍କଟ ସମୟରେ ତ୍ୟାଗ କରନ୍ତି ନାହିଁ, ତାଙ୍କ ପାଖେ ପାଖେ ରହନ୍ତି। ପାଳନ କଲେ ମଙ୍ଗଳ ହବ। ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ କଥା।